ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିଠୁ 10 ଦିନ ପରେ 5 ରାଶିଙ୍କର ଆଛା ଦିନ ଆରମ୍ଭ। ସବୁ ମାମଲା ଆପଣଙ୍କ ସପକ୍ଷରେ ଯିବ। କେଉଁ କେଉଁ 5ଟି ରାଶି ମାଲାମାଲ ହେବାକୁ ଯାଉଛନ୍ତି, ଆସନ୍ତୁ ଜାଣିବା। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଦିନଟି ବହୁତ ଭଲରେ କଟିବ। 2 ଜୁନରେ ଦେବଗୁରୁ ବୃହସ୍ପତି କର୍କଟ ରାଶିରେ ପ୍ରବେଶ କରିବେ। ଏହାକୁ ମହାଗୋଚର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏହା ବର୍ଷର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗ୍ରହଗୋଚର ମଧ୍ୟରୁ ଅନ୍ୟତମ ଏବଂ ଅନେକ ଲୋକଙ୍କ ଜୀବନକୁ ପରିବର୍ତ୍ତନ କରିବ। ପ୍ରକୃତରେ ଜ୍ୟୋତିଷ ଶାସ୍ତ୍ରରେ ଦେବଗୁରୁ ବୃହସ୍ପତିଙ୍କୁ ସବୁଠାରୁ ଶୁଭ ଏବଂ ପ୍ରଭାବଶାଳୀ ଗ୍ରହ ଭାବରେ ବିବେଚନା କରାଯାଏ। ବୃହସ୍ପତି ହେଉଛନ୍ତି ଧନ, ଜ୍ଞାନ, ବିବାହ, ସନ୍ତାନ, ସଫଳତା ଏବଂ ସୁଖ ଏବଂ ସମୃଦ୍ଧିର ଗ୍ରହ। ତେଣୁ ଯେତେବେଳେ ବୃହସ୍ପତି ଗ୍ରହର ଗୋଚର ହୁଏ, ଲୋକଙ୍କ ଜୀବନରେ ଏହି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରଗୁଡ଼ିକ ପରିବର୍ତ୍ତନ ହୁଏ। 2 ଜୁନରେ ବୃହସ୍ପତି ମିଥୁନ ରାଶିରୁ ତାଙ୍କର ଉଚ୍ଚ ରାଶି କର୍କଟ ରାଶିକୁ ପ୍ରବେଶ କରିବେ। ଏହା ନକ୍ଷତ୍ର ମଧ୍ୟରେ ପ୍ରବେଶ କରିବ। ଏହି ସଂଯୋଗକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ବୃହସ୍ପତି କର୍କଟ ରାଶିରେ 31 ଅକ୍ଟୋବର 2026 ପର୍ଯ୍ୟନ୍ତ ରହିବେ। ଏହି 5 ମାସ କ୍ୟାରିୟର, ଟଙ୍କା, ସମ୍ପର୍କ ଇତ୍ୟାଦି ଦୃଷ୍ଟିରୁ 5ଟି ରାଶି ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହୋଇପାରେ। ଜାଣନ୍ତୁ ଏହି ଭାଗ୍ୟବାନ ରାଶିଗୁଡ଼ିକ କେଉଁ ଗୁଡ଼ିକ। ପ୍ରଥମ ରାଶିଟି ହେଉଛି ବୃଷ ରାଶି। ବୃହସ୍ପତିଙ୍କ ଭ୍ରମଣ ବୃଷ ରାଶି ପାଇଁ ଅପାର ଲାଭ ଆଣିପାରେ। କ୍ୟାରିୟରରେ ଗୁରୁତ୍ୱପୂର୍ଣ୍ଣ ଉନ୍ନତି ହେବାର ସମ୍ଭାବନା ଅଛି, ଯାହା ଆପଣଙ୍କ ଆର୍ଥିକ ଭାଗ୍ୟକୁ ବୃଦ୍ଧି କରିବ। ଆପଣଙ୍କ ଆୟରେ ଯଥେଷ୍ଟ ବୃଦ୍ଧି ହୋଇପାରେ। ବ୍ୟବସାୟୀମାନେ ସେମାନଙ୍କର କଠିନ ପରିଶ୍ରମର ଫଳ ପାଇବେ। ଏହା ସହିତ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଆପଣ ଦୀର୍ଘକାଳୀନ ରୋଗରୁ ସୁସ୍ଥ ହେବେ। ଆପଣଙ୍କ ପରିବାର ମଧ୍ୟରେ ସୁଖ ଏବଂ ସମୃଦ୍ଧି ବୃଦ୍ଧି ପାଇବ। ଅନ୍ୟମାନଙ୍କ ବିଷୟରେ ଖରାପ କଥା କହିବାରୁ ଦୂରେଇ ରୁହନ୍ତୁ। କର୍କଟ ରାଶି। ବୃହସ୍ପତି ତାଙ୍କ ରାଶି ପରିବର୍ତ୍ତନ କରି କର୍କଟ ରାଶିରେ ପ୍ରବେଶ କରୁଛନ୍ତି, ଯାହା ବୃହସ୍ପତିଙ୍କ ଉଚ୍ଚ ରାଶି। ଏହି ରାଶିଗୁଡ଼ିକରେ ଜନ୍ମିତ ବ୍ୟକ୍ତିମାନେ ସର୍ବାଧିକ ସକାରାତ୍ମକ ଲାଭ ପାଇବେ। ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହେବ। ଆପଣ ଭଲ ପ୍ରଦର୍ଶନ କରିବେ, ପ୍ରଶଂସା ଅର୍ଜନ କରିବେ, ସମ୍ମାନ ବୃଦ୍ଧି ପାଇବ। ଆପଣ ମାନସିକ ଶାନ୍ତି ଏବଂ ଭାବପ୍ରବଣ ଅନୁଭବ କରିବେ। ଛାତ୍ରମାନେ ଗୁରୁତ୍ୱପୂର୍ଣ୍ଣ ସଫଳତା ପାଇପାରନ୍ତି। କନ୍ୟା ରାଶି। ବୃହସ୍ପତିଙ୍କ ଗମନ କନ୍ୟା ରାଶିର ଲୋକଙ୍କ ଆୟ ବୃଦ୍ଧି କରିବ। ସେମାନେ ବହୁବିଧ ଉତ୍ସରୁ ମଧ୍ୟ ଲାଭ ପାଇପାରିବେ। ନିବେଶରେ ଭଲ ଲାଭ ହୋଇପାରେ। କ୍ୟାରିୟରରେ ଉନ୍ନତି ଆସିପାରେ। ଏହି ସମୟରେ ବ୍ୟବସାୟୀମାନେ ଯଥେଷ୍ଟ ଲାଭ ଏବଂ ବିକ୍ରୟ ବୃଦ୍ଧି ପାଇପାରନ୍ତି। ବ୍ୟକ୍ତିଗତ ଜୀବନରେ ମଧ୍ୟ ଅନେକ ଲାଭ ଆସିବାର ସମ୍ଭାବନା ଅଛି। ଧନୁରାଶି। ଧନୁରାଶିର ଶାସକ ବୃହସ୍ପତି ଏହି ବ୍ୟକ୍ତିମାନଙ୍କୁ ଜୁନ୍ 2ରୁ ଅକ୍ଟୋବର 31 ମଧ୍ୟରେ କ୍ୟାରିୟର ଉନ୍ନତିର ଗୁରୁତ୍ୱପୂର୍ଣ୍ଣ ସୁଯୋଗ ପ୍ରଦାନ କରିପାରନ୍ତି। ପଦୋନ୍ନତି ଏବଂ ବୃଦ୍ଧି ସମ୍ଭବ। ବ୍ୟବସାୟରେ ଉନ୍ନତି ହେବ। ନିଯୁକ୍ତି ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେଉଥିବା ଲୋକମାନେ ଆଶ୍ୱସ୍ତି ପାଇବେ। ନୂତନ ସମ୍ପର୍କ ସ୍ଥାପନ ହେବ। ମୀନ ରାଶି। ବୃହସ୍ପତି ମୀନ ରାଶି ଉପରେ ଶାସନ କରନ୍ତି ଏବଂ ଏହି ବ୍ୟକ୍ତିମାନଙ୍କୁ ରାଶି ପରିବର୍ତ୍ତନ କରି ଲାଭ ଦେବେ। ମୀନ ରାଶି ବର୍ତ୍ତମାନ ଶନିଙ୍କ ସାଢ଼େ ସାତିର ଦ୍ୱିତୀୟ ପର୍ଯ୍ୟାୟ ଦେଇ ଗତି କରୁଛି, ଯାହା ଏହାର କଷ୍ଟରୁ ମୁକ୍ତି ଆଣିବ। ଆପଣଙ୍କ ସପକ୍ଷରେ କାର୍ଯ୍ୟଗୁଡ଼ିକ ସହଜରେ ସମାପ୍ତ ହେବ। ପଡ଼ି ରହିଥିବା ପ୍ରକଳ୍ପଗୁଡ଼ିକ ସମାପ୍ତ ହେବ। ଅବିବାହିତ ବ୍ୟକ୍ତିମାନଙ୍କୁ ସକାରାତ୍ମକ ବିବାହ ପ୍ରସ୍ତାବ ମିଳିପାରେ। ଧାର୍ମିକ କାର୍ଯ୍ୟରେ ଆଗ୍ରହ ବୃଦ୍ଧି ପାଇବ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।